ଆଣ ଆଣ, ସେପଟେ ରୋକ ରୋକ, କାନ୍ଧି ଲଗେଇ ରୋକ, ନହେଲେ ବଲା ଲଗେଇ ରୋକ।
ଆଉ ତୁ କାନ୍ଦି କାନୁ ପେଲୁ ନା।
ଆଣ ଆଣ, ସେପଟେ ରୋକ ରୋକ, କାନ୍ଧି ଲଗେଇ ରୋକ, ନହେଲେ ବଲା ଲଗେଇ ରୋକ।
ମୋ ନାଁ ରବି ଭୋଇ, ମୁଁ ଭୋଇ ସର୍ଦ୍ଦାର, ଯେଉଁଟାକି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମୋତେ ଭୋଇ ସେବକ, ମୋତେ ଭୋଇ ସର୍ଦ୍ଦାର ହିସାବରେ ମୋତେ ଚିଠି କରାଯାଏ ଏବଂ ମୁଁ ମୁଖ୍ୟ ଭୋଇ ଏବଂ ଭୋଇ ଭାଇମାନଙ୍କୁ ନେଇକରି ଯେଉଁଟାକି ଆଜି ଆମେ ଡଙ୍ଗା ଯେଉଁଟାକି କାଢ଼ୁଛୁ, ବୈଜୟନ୍ତୀ ନାଁ ଏବଂ ନନ୍ଦାଭଦ୍ରା ନାଁ, ପାଞ୍ଚ ଗୋଟି ନାଁ ବୁଡ଼ି ରହିଥାଏ ନରେନ୍ଦ୍ର ପୁଷ୍କରିଣୀରେ। ସିଏ ଆଜି ଏଇ ଚୈତ୍ର ପୁଣ୍ୟ ତିଥିରେ ଆମେ ଉପରକୁ ପାଞ୍ଚ ଗୋଟି ନାଁ ବି ଆମେ କାଢ଼ି ସାରିଲୁଣୁ। ଡଙ୍ଗା ଡେରା କାର୍ଯ୍ୟ ଚାଲିଛି। ୟାପରେ ଏବେ ଚନ୍ଦନ ଯାତ୍ରା ପ୍ରସ୍ତୁତି କାର୍ଯ୍ୟ ଇଏ। ୟାପରେ ପିଚୁ ରୁଣା ଝୁଣା ଡାଳ ମରାମତି କରିସାରିବା ପରେ ମହାରଣା ସେବକମାନଙ୍କୁ ଆମେ ନେଇ ଯୋଗାଇ ଦେବୁ। ସେଦିନଠାରୁ ଚାପ କାର୍ଯ୍ୟ ଆରମ୍ଭ ହେବ। ତାପରେ ରଥଖଳା ବି ୟାପରେ ନିର୍ମାଣ କରାଯିବ। ଭାରତୀ କୋଠା, ଚନ୍ଦନ ଚାଳି, କମାର ଚାଳି, ଯେଉଁଟାକି କଣ୍ଟା ନିର୍ମାଣ କରନ୍ତି ଏ ଘୋଷଯାତ୍ରା ନିମନ୍ତେ, ସେଠି ତାକୁ ବି ଆମେ ନିର୍ମାଣ କରିବୁ। ଇଏ ତ ପରମ୍ପରା ଜିନିଷ ମହାପ୍ରଭୁଙ୍କର। ଇଏ ହେଉଛି ନନ୍ଦା ଅର୍ଥ ନନ୍ଦିଘୋଷ, ଭଦ୍ରା ଅର୍ଥ ବଳଭଦ୍ର। ଏ ନନ୍ଦାଭଦ୍ରା ନା ଯେଉଁଟାକି ଆମର ମହାପ୍ରଭୁଙ୍କର ଚନ୍ଦନ ଚାପ ନରେନ୍ଦ୍ର ପୁଷ୍କରିଣୀରେ ଫେରନ୍ତି ଏବଂ ବୈଜୟନ୍ତୀ ନା ଆଗରେ ଯାଏ। ଇଏ ଆମର ତ ଇଏ ହେଉଛି ଆମ ପରମ୍ପରା। ଆଉ
କେତେ ଜଣ ନିୟୋଜିତ ହେଇଛନ୍ତି ଆଜି?
ଆମ ଭୋଇମାନେ, ମୁଁ ବର୍ତ୍ତମାନ ସୁଦ୍ଧା 28 ଜଣ ଭୋଇମାନଙ୍କୁ ନେଇକି ମୁଁ କାର୍ଯ୍ୟ କରିଅଛି। ତା ଦେହରେ ମୁଖ୍ୟ ଭୋଇ ବି ଅଛନ୍ତି। ଭୋଇ ଭାଇମାନଙ୍କୁ ନେଇକି ଏମିତି 28 ଜଣ ଭାଇକି ନେଇକି ମୁଁ କାର୍ଯ୍ୟ କରିଅଛି ଏ ଡଙ୍ଗା ଉଠା କାର୍ଯ୍ୟରେ।